ତ ପାଖକେ ପାଖକେ ଆସୁଛେ ସେ ସମିଆ, ସେତକି ସେତକି ବଢୁଛେ ଉଷ୍ଣାକି। ଭୋଲା ବାବା ଆର୍ ପାର୍ବତୀଙ୍କର ବିହାଘର ଲାଗି ସମ୍ବଲପୁରନେ ସବୁଦିନ ଲାଗୁଛେ ଉତ୍ସବର ମାହୋଲ। ଫି ଦିନ କିଛି ନା କିଛି ରୀତିନୀତି ଚାଲିଛେ। ଆର୍ ଏଥିରେ ଉଧେ ଗଲାକାଲି ନନ୍ଦପଡ଼ାକେ ଛାଡ଼ିକରି ବାକି ପଡ଼ା ନେଇଛେ ପତରପେଣି। ଆଜି ହନୁମାନ ମହାପୁରୁ ଯିବେ ନିଉତାନେ। ଢୋଲ ନିଶାନ ତାସା ବଜା ସାଙ୍ଗେ ନାଚ ଗୀତ ଭିତରେ ବାହାରିଛେ କନ୍ୟା ଖୁଜା ଶୋଭାଯାତ୍ରା। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ମନ୍ଦିରରୁ ବାହାରିଥିବାର ଶୋଭାଯାତ୍ରାନେ ସଭେ ସାମିଲ ହେଇଛନ୍। ସାଙ୍ଗେ ନେଇଛନ୍ ସବୁ ଜଙ୍ଗଲି ଦରବ। ଘଣ୍ଟ ଶଙ୍ଖ କୀର୍ତ୍ତନ ବଜା ଗଜାନେ ଦୁଲକି ଯାଉଛେ ପରିବେଶ। ଇଥର କନ୍ୟା ପିତାମାତା ସାଜିଥିବାର ସୁପକାର କୁଟୁମ୍ବ ଘରେ ପହଞ୍ଚି କରି ଦେବଦେବ ମହାଦେବଙ୍କର ଗୁଣଗାନ କରିଥିଲେ। ସିଆଡ଼େ ସୁନ୍ଦରୀ ପାର୍ବତୀଙ୍କୁ ମହାଦେବଙ୍କର ସାଙ୍ଗେ ବିହା କରାବା ଲାଗି ପ୍ରସ୍ତାବ ଦେଇଥିଲେ। ସେ ବରପିତା କନ୍ୟା ପିତାଙ୍କୁ ବିହା ଲାଗି ରାଜି କରବାର ସାଙ୍ଗେ ନିର୍ବନ୍ଧ ପକ୍କା କରିଛନ୍।
ଆମର ଝିଅ ତ ରାଜମହଲରେ ରହିଛେ, ତ ଆମେ ତାକେ ଯେତେବେଳେ ଦଉଛୁ ହେନ୍ତା ଜାଗାକେ ବେଲେ ନିଶ୍ଚୟ ମନ ଭିତରେ ଡର ଅଛେ। ଫେର୍ ବି ବଡ଼ମାନେ ସେମାନେ ମା ସପ୍ତଋଷି ଆସିକି ଯେତେବେଳେ ସେମାନେ କହିଛନ୍ ଯେ ଆମେ ସବୁ ସୁବିଧା ହେବା, ତୁମର ଚିନ୍ତା କରବାର ନାଇଁନ, ଆଉ ସେ ତପସ୍ୟା କରିକରି ପାଇଛନ୍ ବେଲେ ଆମେ ସେଥିଲାଗି ଖୁସି ଅଛୁ।
ମହାଦେବଙ୍କୁ ପାଇବାର୍ ଲାଗି କେତେ ବର୍ଷ ଲିମ୍ବ ପତ୍ର ଖାଇକିରି ତପସ୍ୟା କରିଥିଲେ ଆଜ୍ଞା ବୋଲି ତାଙ୍କୁ ପଚାର, ତୁମର ଫ୍ୟାମିଲିକୁ ସମସ୍ତଙ୍କୁ ପଚାର, ତାପରେ ଯାଇକିରି ଆପଣ ଡିସିଜନ୍ ନିଅ। ଆମର ମହାଦେବ ବାବା ଭୋଲେନାଥ ଖୁବ୍ ସାରା ସଂସାରର ମାଲିକ, ସେଥିରେ ଆପଣଙ୍କ ଝିଅର କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ସେଥିଲାଗି ଆପଣ ଝିଅ ଦଉନ୍, ଆମେ ଆସିଛୁ ଏଥିଲାଗି।
ଆମେ ଦେବତାଙ୍କର କାର୍ଯ୍ୟକ୍ରମରେ ଆସିଛୁ। ସପ୍ତ ଋଷି ଆସିଛନ୍ତି, ସାଙ୍ଗରେ ଅନେକ ଦେବତା ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଆଉ ଏଥିରେ ଅନେକ ଭକ୍ତି ଉତ୍ପନ୍ନ ହୁଏ।
ସର୍ଗି ପତର ଥି ସରି ଯାଇଛେ ପତର ପେଡ଼ି। ଆଏଜ୍ ମନ୍ଦିର ମନ୍ଦିର ବୁଲି ଗୋଆ ଗୁଣା ଦେବେ ମହାବୀର। ଆଇବାର କାଲକେ ଦେବ ଦମ୍ପତିକର ବାହାଘର, ହେଥିର୍ ଲାଗି ତ ଇହାଦେ ଉଠୁଛେ ପଡୁଛେ ସମ୍ବଲପୁର।
ସାଡ଼େ ବୁଢ଼ା ରଜାନେ ବି ଗଲା କେଲି ପତର ପେଣ୍ଡି ସରିଛେ। ଇନ କନ୍ୟା ମାତା ପିତା ସାଜିଥିବାର ପାଢ଼ୀ କୁଟୁମ୍ବ ଘରେ ପହଞ୍ଚିଥିଲେ ସଭେ। ସପ୍ତଋଷି ଆସିକରି କନ୍ୟା ପିତା ମାତାଙ୍କୁ ପାର୍ବତୀଙ୍କୁ ବିହା କରବାର ଲାଗି କହିଥିଲେ। ଇନ ବି ପୁରା ରୀତିନୀତି ଅନୁସାରେ ଭୋଲା ବାବା ଆର୍ ପାର୍ବତୀଙ୍କର ନିର୍ବନ୍ଧ ହେଇଥିଲା।
ଦୁର୍ଗାଙ୍କୁ ଝିଅ ରୂପରେ ପାଇ ମୁଁ ବହୁତ ଖୁସି। ଆଉ ମୁଁ ଛୋଟ ଦିନୁ ମାଆଙ୍କ ସେବାରେ ଅଛି। ମୁଁ ସପ୍ତମ ଅଷ୍ଟମ କ୍ଲାସ୍ରୁ ମାଆଙ୍କୁ ମୁଁ ସେବା କରି ଆସୁଛି।
7 ଜଣ ଆସିଥିଲେ, ସେମାନଙ୍କର କଥା ନେଇ କହିଲେ, ସେ ଅନୁସାରେ ଆମେ ଝିଅ ଦେବୁ ବୋଲି ରାଜି ହେଲୁ। ତାପରେ ବିବାହ ସମ୍ପନ୍ନ ହେବ 17 ତାରିଖ।
ଫି ଦିନ ବେଲ ବୁଡ଼ଲେ ବଜା ଗଜାନେ ଗର୍ଜି ଯାଉଛେ ସମ୍ବଲପୁରର ରାସ୍ତାଘାଟ। ନାଚ ଗୀତ କରି କରି ଉତ୍ସବ ମନଉଛନ୍ ଲୋକ। ଗଲାକାଲି ସବୁ ପଡ଼ାନେ ପତର ପେଣ୍ଡି ସରିଥିବାର ବେଲକେ ଆଜି ବେଲବୁଡ଼ାନେ ହନୁମାନ ମହାପ୍ରଭୁ ସବୁ ପଡ଼ାନେ ନିଉତାନେ ବାହାରବେ। ଆର୍ କାଲକେ ପୁରା ରୀତିନୀତି ଅନୁସାରେ ମାଙ୍କୁ ବିହା ହେବେ ଭୋଲା ବାବା। ଇହାଦେ ସଭେ ଟାକିଛନ୍ ସେ ସମୟାକେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ପବନ ତିୱାରୀ ଆର୍ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି।